ନମସ୍କାର, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। 2 ଦିନର ବର୍ଷାରେ ବେହାଲ ଖଇରା ଅଞ୍ଚଳ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେବା ଫଳରେ 2 ଦିନ ଧରି ଅନବରତ ବର୍ଷା ହେବାରୁ ଜଳମଗ୍ନ ହୋଇଛି ଖଇରା ଥାନା। ଫଳରେ ଯାତାୟାତ ଠପ୍ ହୋଇଛି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଈନାଳ ଭର୍ତ୍ତି ହୋଇ ବର୍ଷା ପାଣି ଗ୍ରାମ ଓ ବଜାର ମୁହାଁ ହୋଇଛି, ଯାହାର ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଖଇରା ଥାନା ପରିସରରେ। ଜମିଛି ଆଣ୍ଠୁଏ ପାଣି। ଅଭିଯୋଗ କରିବା ପାଇଁ ଯାଇପାରୁନାହାନ୍ତି ସାଧାରଣ ଲୋକେ। ଯିଏ ଦୈନିକ ଶହ ଶହ ଲୋକମାନଙ୍କର ସମସ୍ୟା ସମାଧାନ କରେ, ସେ ଆଜି ଆଣ୍ଠୁଏ ପାଣି ଭିତରେ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଥାନାର କରୁଣ ଦୃଶ୍ୟ। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।